ଏଇ କଷି କଷି ଗୁରା ନେବ ଆଉ ବଢ଼ିଆ ଲାଗିବ ସୁଜୁନା ଶାଗ ସହିତ। ସୁଜୁନା ସଜନା ଶାଗ ଦୁଇଟା ତୋଳିବା।
ଏବେ ଚାକୁଣ୍ଡା ଶାଗକୁ ଟିକେ ବାଛିଦେବା। କଢ଼େଇ ଗରମ ହେଲା, ଏବେ ତେଲ ଢାଳିଦେବା। ବେଶୀ ଢାଳିବାନି, ଅଳ୍ପ ଦୁଇଟା ଢାଳିବା, ନହେଲେ ବେଶୀ ହେଲେ ତେଲ ଇଏ ଲାଗିବ। ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଦେବା। ଏବେ ସଜନା ଶାଗ ଆଉ ଚାକୁଣ୍ଡା ଶାଗକୁ ଧୋଇଦେବା। ଫୁଟଣ ଲଙ୍କା ଭାଜି ହେଇଗଲା, ଏବେ ଶାଗ ପକେଇଦେବା। ଏବେ ଲୁଣ ପକେଇଦେବା। ଏବେ ବାଲି ଛତୁକୁ ଧୋଇଦେବା। ଛତୁକୁ ପକେଇଦେବା, ବାଲି ଛତୁକୁ। ଛାଇରେ ବସିଲେ ବି ଜାଳ ଗୁରା ପୁରା ଓଦା ହେଇଗଲେ। ଏବେ ଆମର ହେଇଗଲା ସଜନା ଶାଗ ଆଉ ଚାକୁଣ୍ଡା, ତା ସହିତ ବାଲି ଛତୁ। ଏବେ ଓହ୍ଲେଇଦେବା।